ଓଡ଼ିଶା ପ୍ରତି କୌଣସି ବାତ୍ୟାର ବିପଦ ନାହିଁ କି ଲଘୁଚାପ କ୍ଷେତ୍ରରେ ବିପଦ ନାହିଁ କି ଅବପାତର ମଧ୍ୟ ବିପଦ ନାହିଁ।
ଭାରତୀୟ ପାଣିପାଗ ବିଭାଗର ମାନଚିତ୍ରରେ ଏବେ ପିଓକେ, ଅର୍ଥାତ୍ ଆଇଏମ୍ଡି ଏବେ ପିଓକେର ପାଣିପାଗ ଜନିତ ସୂଚନା ଦେବା ଆରମ୍ଭ କରିଛି। ଏନେଇ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ପାଣିପାଗ ବିଭାଗର ଡିଜି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଏହା କ'ଣ ଏକ ନୀତିଗତ ନିଷ୍ପତ୍ତି କି ଆଗରୁ ପିଓକେର କୌଣସି ସୂଚନା ଭାରତୀୟ ପାଣିପାଗ ବିଭାଗ ଦେଉନଥିଲା, ଏବେ ପିଓକେ ଭାରତୀୟ ପାଣିପାଗ ବିଭାଗର ମାନଚିତ୍ରରେ ଯୋଡ଼ି ହୋଇଯାଇଛି?
ଆପଣ ଭାରତୀୟ ମାନଚିତ୍ରକୁ ଯଦି ଦେଖିବେ, ଯାହା ଆମର ଇଣ୍ଡିଆନ୍ ଟେରିଟୋରି, ଏ ସମସ୍ତ ଅଞ୍ଚଳ ପାଇଁ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଏହାର ପାଣିପାଗ ଜନିତ ପୂର୍ବାନୁମାନ ଏବଂ ବିବରଣୀ ପ୍ରଦାନ କରିଥାଏ। ଯେତେବେଳେ ଜାମ୍ମୁ କାଶ୍ମୀର ଷ୍ଟେଟ୍କୁ ୟୁନିୟନ୍ ଟେରିଟୋରିରେ ପରିବର୍ତ୍ତନ କରାଗଲା ଏହି ବର୍ଷ, ସେତେବେଳେ ଜାମ୍ମୁ କାଶ୍ମୀର ଏବଂ ଲାଦାଖ ତିନିଟି ରିଜିଅନ୍ରେ ଏହା ବିଭକ୍ତ ହେଇଛି ଏବଂ ସେହି ଅନୁସାରେ ଆମର ଯେଉଁ ପାଣିପାଗ ବିବରଣୀ ଆଗରୁ ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ଦିଆଯାଉଥିଲା, ତାକୁ ଆମେ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଏବଂ ଲାଦାଖ ରିଜନ୍ ପାଇଁ ଦେଉଛୁ। ଏବଂ ପୂର୍ବପରି ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାରତର ଟେରିଟୋରି ଭିତରେ ଥିବା ଅଞ୍ଚଳ ପାଇଁ ଆମର ପୂର୍ବାନୁମାନ ଏବଂ ବିବରଣୀ ପ୍ରଦାନ କରୁଛୁ। ଏବଂ ଏହା ଆମେ ଯେତେବେଳେ ଠାରୁ ନୋଟିଫିକେସନ୍ ହେଲାଣି, ସେହି ଦିନଠାରୁ ଆମେ ପ୍ରଦାନ କରୁଥିଲୁ। କିନ୍ତୁ ଆମର ରିଜନାଲ୍ ସେଣ୍ଟର ଏହାକୁ ତାଙ୍କର ଯେଉଁ ବିବରଣୀରେ ତାକୁ ଉଲ୍ଲେଖ କରୁନଥିଲେ ଏବଂ 5 ତାରିଖ ଠାରୁ ସେମାନେ ମଧ୍ୟ ଏହା ଉଲ୍ଲେଖ କରୁଛନ୍ତି।
ତେବେ ପାକ୍ ଅଧିକୃତ କାଶ୍ମୀରରେ ବା ପିଓକେରେ ଯାଉଥିବା ବାଲ୍ଟିସ୍ତାନ, ଗିଲଗିଟସ୍ତାନ ଏବଂ ମୁଜାଫରାବାଦ ଇଏ ଅଞ୍ଚଳ ଏବେ ଭାରତୀୟ ପାଣିପାଗ ବିଭାଗ ଆମେ ଦେଖୁଛୁ ଯେ 5 ତାରିଖ ଠାରୁ ସେଠାର ଜଳବାୟୁ ଏବଂ ପାଣିପାଗ ବିଭାଗର ସୂଚନା ଦେବା ଆରମ୍ଭ କରିଛି। ଏହା କ'ଣ ସରକାରଙ୍କ ନିଷ୍ପତ୍ତି ନା କୌଣସି ପ୍ରକାର ପାକିସ୍ତାନ ସହିତ କିଛି ଆଲୋଚନା ହୋଇ କିଛି ଏ ନେଇ ନିଷ୍ପତ୍ତି ନିଆଯାଇଛି?
ଏଇ ଯେଉଁ ପାଣିପାଗ ଜନିତ ବିବରଣୀ ଆମେ ପ୍ରଦାନ, ଆମେ ସ୍ପେସିଫିକାଲି ଗିଲଗିଟ୍, ବଲ୍ଟିସ୍ତାନ, ମୁଜାଫରାବାଦ ଏରିଆରେ କିଭଳି ପାଣିପାଗ ରହିବ ଏବଂ କିଭଳି ପାଣିପାଗ ଅଛି, ତା ବିଷୟରେ ମଧ୍ୟ ଆମେ ବିବରଣୀ ପ୍ରଦାନ କରୁଛୁ। ଏହା ଆମେ ଯେମିତି ମୁଁ କହିଲି ଯେ ଆଗରୁ ସମ୍ପୂର୍ଣ୍ଣ ଅଞ୍ଚଳ ପାଇଁ ଦେଉଥିଲୁ, ବର୍ତ୍ତମାନ ଆମେ ଗୋଟେ ସ୍ପେସିଫିକ୍ ଅଞ୍ଚଳ ଭିତରେ ଯେଉଁ ଯେଉଁ ସିଟି ରହିଛି, ଯେଉଁ ଏରିଆ ରହିଛି, ସେଥିପାଇଁ ମଧ୍ୟ ପାଣିପାଗ ପ୍ରଦାନ କରୁଛୁ। ଆପଣ ଯଦି ଦେଖିବେ, ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଆମେ ବହୁତ ଅଧିକ ପରିମାଣରେ ସିଟି ମାନଙ୍କରେ ମଧ୍ୟ ସ୍ପେସିଫିକ୍ ଫୋରକାଷ୍ଟ ପ୍ରଦାନ କରୁଛୁ। ସେହିପରି ଏଇ ଯେଉଁ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଯେଉଁ ଲାଦାଖ ୟୁନିୟନ୍ ଟେରିଟୋରି ସୃଷ୍ଟି ହେଲା, ଶ୍ରୀନଗର ୟୁନିୟନ୍, କାଶ୍ମୀର ୟୁନିୟନ୍ ଟେରିଟୋରି ସୃଷ୍ଟି ହେଲା, ସେଥିମଧ୍ୟରେ ଯେଉଁ ଇମ୍ପୋର୍ଟାଣ୍ଟ ସିଟିଜ୍ ରହିଛି, ତାର ମଧ୍ୟ ପୂର୍ବାନୁମାନ ପ୍ରଦାନ କରୁଛୁ। ଏହା ଆମେ 5-6 ମାସ ହେଲା ଦେଇ ଚାଲିଛୁ ଏବଂ ନିକଟରେ ଆମର ଯେଉଁ ରିଜନାଲ୍ ମେଟ୍ରୋଲୋଜିକାଲ ସେଣ୍ଟର ରହିଛି, ସେମାନେ ତାଙ୍କର ପୂର୍ବାନୁମାନରେ ଏହା ମେନସନ୍ କରୁନଥିଲେ, ବର୍ତ୍ତମାନ ସେମାନେ ଏହା ମେନସନ୍ କରୁଛନ୍ତି। କିନ୍ତୁ ନ୍ୟାସନାଲ୍ ବୁଲେଟିନ୍ରେ ଏବଂ ଜାମ୍ମୁ କାଶ୍ମୀରର ଯେଉଁ ସ୍ପେସିଫିକ୍ ସିଟି ଫୋରକାଷ୍ଟ, ସେଥିରେ ଆମେ ଏ ସମସ୍ତ ବିବରଣୀ ବହୁତ ଦିନ ଧରି ପ୍ରଦାନ କରୁଛୁ।
ତେବେ ପିଓକେରେ ଯେଉଁ ଅଞ୍ଚଳକୁ ଆପଣ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ନିଜ ମାନଚିତ୍ରରେ ସ୍ଥାନ ଦେଇଛି, ପାକିସ୍ତାନରେ କିଛି ଅଞ୍ଚଳକୁ ଦିଆଯାଇଛି କି?
ନାଇଁ, ଏଥିରେ ପାକିସ୍ତାନର କୌଣସି ଅଞ୍ଚଳ ନାହିଁ। ଏହା କେବଳ ଇଣ୍ଡିଆନ୍ ଟେରିଟୋରି ଭିତରେ ଯେଉଁ ସବୁ ଅଞ୍ଚଳ ରହିଛି, ସେ ପ୍ରଦାନ କରୁଛୁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଠି କହି ରଖେ ଯେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଇଏ ସମସ୍ତ ସାଉଥ୍ ଏସିଆ ଅଞ୍ଚଳ ପାଇଁ ଗୋଟିଏ ରିଜନାଲ୍ ସ୍ପେଶାଲାଇଜଡ ମେଟ୍ରୋଲୋଜିକାଲ ସେଣ୍ଟର ଭାବରେ କାମ କରେ। ତେଣୁ ଏହାର ରେସ୍ପନ୍ସିବିଲିଟି ଅନୁସାରେ ସବୁ ଦେଶ ଯେତିକି ରହିଛି, ଯଦି କୌଣସି ସାଇକ୍ଲୋନ୍ ଯାଏ, ସେଠି ମଧ୍ୟ ଆମେ ପୂର୍ବାନୁମାନ ପ୍ରଦାନ କରିଥାଉ। ପାକିସ୍ତାନକୁ ମଧ୍ୟ ପୂର୍ବାନୁମାନ ଦିଆଯାଇଥାଏ। ଏହା ସହିତ ଯଦି କୌଣସି ସିଭିୟର ୱେଦର, ମନେ କରନ୍ତୁ ହେଭି ରେନଫଲ୍, ପ୍ରବଳ ବର୍ଷା କିମ୍ବା ଷ୍ଟ୍ରଙ୍ଗ ୱିଣ୍ଡ, ପ୍ରବଳ ପବନ ଯଦି ବହିବାର ସମ୍ଭାବନା ଥାଏ, ତେବେ ତାକୁ ମଧ୍ୟ ଆମେ 2016 ମେ ମସିହା ଠାରୁ ଇଏ ସମସ୍ତ ଦେଶମାନଙ୍କୁ ପ୍ରତିଦିନ ଆସନ୍ତା 5 ଦିନରେ କିଭଳି ପାଣିପାଗ ରହିବ, ଅର୍ଥାତ୍ ପ୍ରବଳ ବର୍ଷା ହେବ କି ନାହିଁ, ପ୍ରବଳ ପବନ ବହିବ କି ନାହିଁ, ସାମୁଦ୍ରିକ ଜୁଆର କେତେ ଆସିବ, ସେସବୁ ମଧ୍ୟ ପୂର୍ବାନୁମାନ ପ୍ରଦାନ କରୁଛୁ। ତେଣୁ ଏଇସବୁ ଦେଶ ହେଲେ ଆଫଗାନିସ୍ତାନ, ପାକିସ୍ତାନ, ନେପାଳ, ଭୁଟାନ, ଶ୍ରୀଲଙ୍କା, ମାଲଦ୍ୱୀପ୍ସ, ବାଂଲାଦେଶ, ମ୍ୟାନମାର, ଥାଇଲାଣ୍ଡ। ତେଣୁ ଏ ସମସ୍ତକୁ ଆମେ ବହୁ ଦିନ ଧରି ଆମର ପୂର୍ବାନୁମାନ ଦେଇ ଚାଲିଛୁ ଗୋଟେ ଇଣ୍ଟରନ୍ୟାସନାଲ୍ ରେସ୍ପନ୍ସିବିଲିଟି ହିସାବରେ ଏବଂ ଏହା ସହିତ ବର୍ତ୍ତମାନ ଆମର ଯେଉଁ ନ୍ୟାସନାଲ୍ ବୁଲେଟିନ୍ ହେଉଥିଲା, ସେଥିରେ ମଧ୍ୟ ଆମେ ଏହା ଉଲ୍ଲେଖ କରୁଛୁ।
ଏହା ସରକାରଙ୍କ ନିଷ୍ପତ୍ତି ଏବଂ ସରକାର ଆଇଏମ୍ଡି ସହିତ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯାଇଛି?
ନାଇଁ, ଆଇଏମ୍ଡିର ମେଣ୍ଡେଟ୍ ହେଉଛି ଯେ ଇଣ୍ଡିଆନ୍ ଟେରିଟୋରି ଭିତରେ ଯେତେ ଅଞ୍ଚଳ ରହିଛି, ସମସ୍ତଙ୍କ ପାଇଁ ପାଣିପାଗ ଜନିତ ବିବରଣୀ ପ୍ରଦାନ କରିବା। ସେ ଅନୁସାରେ ଆମେ ପ୍ରଦାନ କରୁଛୁ। ସେଥିପାଇଁ ସେମିତି କିଛି ବିଶେଷ ଆଦେଶ ଆସିନାହିଁ।
ନିଶ୍ଚିତ ଭାବେ ପିଓକେରେ ଯେଉଁ ଅଞ୍ଚଳ ରହିଛି ତାହା ବିବାଦୀୟ, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ସେ ଅଞ୍ଚଳର ପାଣିପାଗ ଜନିତ ସୂଚନା ଦେବା ଆରମ୍ଭ କରିଛି।
ଅନ୍ୟପଟରେ ଯଦି କହିବା, ପିଓକେକୁ ନେଇ ପାକିସ୍ତାନ ମଧ୍ୟ କିଛି ଦିନ ପୂର୍ବରୁ ପାକିସ୍ତାନର ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସେଠାରେ ଭୋଟ ପ୍ରକ୍ରିୟା ଆରମ୍ଭ କରିବା ପାଇଁ, ନିର୍ବାଚନ ଆରମ୍ଭ କରିବା ପାଇଁ, ଯେଉଁଠିକି ଭାରତ ସରକାର ବା MHA କଡ଼ା ନିର୍ଦ୍ଦେଶ ଦେଇଥିଲେ ପାକିସ୍ତାନକୁ ଏବଂ କହିଥିଲେ ଭାରତର ପିଓକେ ହେଉଛି ଅଭିନ୍ନ ଅଙ୍ଗ। ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ ନେଇଛି IMD, ଯେଉଁଠିକି ପିଓକେର ପାଣିପାଗ ଜନିତ ସୂଚନା ଦେବା ଆରମ୍ଭ କରିଛି। ତେବେ ଭବିଷ୍ୟତରେ ପାକିସ୍ତାନ ଏବଂ ଭାରତ ଏନେଇ କ'ଣ ଟିପ୍ପଣୀ ଦେଉଛନ୍ତି ତାହା ଦେଖିବାର ବାକି ରହିଲା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।